ହାତରେ ପେନ୍ସିଲ୍ ଆଉ ରଙ୍ଗ ତୁଳି ଧରିଲେ ଇଏ ଭୁଲିଯାଆନ୍ତି ସବୁକିଛିକୁ। ହାତ ଚାଲିଲେ ସତେ ଯେମିତି ଜୀବନ୍ତ ଲାଗନ୍ତି ଚିତ୍ର ସବୁ। ବସି ବସି ଆଙ୍କି ଦିଅନ୍ତି ଦେବଦେବୀ, ମହାପୁରୁଷ, ମହିଳା, ଶିଶୁଙ୍କ ସହ ପ୍ରକୃତିର ଅବିକଳ ପ୍ରତିକୃତି। ଦୁର୍ଗା ହୁଅନ୍ତୁ କିମ୍ବା ଶିବ ଅଥବା ମଦର ଟେରେସା, ଦେଖିଲେ ଲାଗେ ଯେମିତି କଥା କୁହନ୍ତି ଏସବୁ ଛବି। ଜଣେ ମଣିଷର ପୁରା ଅବିକଲ ନକଲ ଆଙ୍କିବାକୁ ତାଙ୍କୁ ଲାଗିଥାଏ ମାତ୍ର 20ରୁ 25 ମିନିଟ୍। ଦେଖନ୍ତୁ, ଏ ହେଉଛନ୍ତି ଆମ ପ୍ରତିନିଧି ଆଉ ତାଙ୍କ ଚିତ୍ରକୁ କେମିତି ଅବିକଲ ଢଙ୍ଗରେ ଆଙ୍କୁଛନ୍ତି ସେ। ତାଙ୍କର ଏଭଳି କଳାକୁ ଯିଏ ବି ଦେଖୁଛନ୍ତି ଘଡ଼ିଏ ଚାହୁଁଛନ୍ତି। ଆପଣଙ୍କୁ ମୁଗ୍ଧ କରିଦେଉଥିବା ଏହି ଚିତ୍ରକର ହେଉଛନ୍ତି ନବରଙ୍ଗପୁର ଲୋହରା ସାହିରେ ରହୁଥିବା ବନମାଳୀ ସୁନା। ସେ ଯେ କେବଳ ଚିତ୍ର କରନ୍ତି ତା ନୁହେଁ, ଦେବଦେବୀଙ୍କ ମୂର୍ତ୍ତି ବି ତିଆରି କରନ୍ତି। ଶୁଣନ୍ତୁ ନିଜ ପ୍ରତିଭାକୁ ନେଇ କ'ଣ କୁହନ୍ତି ବନମାଳୀ।
ପେଣ୍ଟିଂ ମାନେ ଶିବ ଭଗବାନ ହଉ କି ତୁମର ଯେଉଁ ଫେସ୍ ଆର୍ଟ ହଉ କି ମଡ଼େଲିଂ ପେଣ୍ଟିଂ ହଉ କି କ'ଣ ମ୍ୟାରେଜରେ ବି ଲେଖାଲେଖି ବି ହଉ କି, ଆଉ ଭଲ ଟାଇମ୍ ଦେଲେ ଆଉ ଭଲ ଆର୍ଟ କରେ ସାର୍। ଯେ ଟାଇମ୍ କାହିଁ ସାର୍, ମୁଁ ତ ଇଆଡ଼େ ସିଆଡ଼େ ରୋଜି ରୋଟି ଖୋଜିବା ଲୋକ, କାହିଁ ମୋତେ ସୁବିଧା ହେବ? ଆଉ ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ କିଛି ନାହିଁ, ଭଲ ମନ୍ଦ କିଛି ବି ନାହିଁ। ଏଠି ଚାଲିଛି ଏମିତି, ମନ୍ଦିର ଜାଗାରେ ଗୋଟେ ରହୁଛି, ମନ୍ଦିର ଜାଗାରେ ରହିକିରି ଏମିତି ଚଳୁଛି ଆଉ।
ଆପଣମାନେ ଏଭଳି ଅନେକ ଚିତ୍ରକରଙ୍କୁ ଭେଟିଥିବେ, ସେମାନଙ୍କ ସୃଜନଶୀଳତା ପ୍ରତି ଆକର୍ଷିତ ବି ହୋଇଥିବେ। କିନ୍ତୁ କୁଲି କାମ କରି ସଂଘର୍ଷ କରୁଥିବା ବନମାଳୀଙ୍କ ଭଳି ଚିତ୍ରକରଙ୍କୁ ବୋଧହୁଏ କାଁ ଭାଁ ଜାଣିଥିବେ। ବନମାଳୀ ପେସାଦାର ଚିତ୍ରଶିଳ୍ପୀ ନୁହନ୍ତି। ପେଟ ପାଇଁ ଖଲାସି କାମ କରି ଚାରି ପ୍ରାଣୀ କୁଟୁମ୍ବଙ୍କ ଲାଗି ଦିନତମାମ ଦାନା ଯୋଗାଡ଼ କରନ୍ତି। ପେଟକୁ ଦାନା ନିଅଣ୍ଟ ହେବାରୁ ଦୁଇ ସନ୍ତାନ ଓ ପତ୍ନୀଙ୍କୁ ଛାଡ଼ି ଦେଇଛନ୍ତି ବାପା ମାଙ୍କ ପାଖରେ। ଆଉ ସାନ ପୁଅକୁ ଧରି ବନମାଳୀ ତ୍ରିନାଥ ମନ୍ଦିର କମିଟି ଦେଇଥିବା ଏହି କୁଡ଼ିଆରେ ରୁହନ୍ତି। କୁଡ଼ିଆ ବି ଚମତ୍କାର, ରଙ୍ଗ ବେରଙ୍ଗରେ ଚମକୁଛି ଚୌହଦି। ହେଲେ ରାତି ପାହିଲେ ଠେଲାଗାଡ଼ି ଧରି ଏଇଠୁ ବାହାରି ଯାଆନ୍ତି ବସ୍ଷ୍ଟାଣ୍ଡକୁ। ସେଠାରେ ବସ୍ରୁ ସାମଗ୍ରୀ ଓହ୍ଲାଇ ଠିକଣା ଜାଗାରେ ପହଞ୍ଚାଇ ଦିଅନ୍ତି। ସେଥିରେ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳାନ୍ତି ଆଉ ଆବଶ୍ୟକୀୟ ସାମଗ୍ରୀ କିଣିବା ସହ ସମୟ ପାଇଲେ ଚିତ୍ର ଆଙ୍କନ୍ତି। ତେବେ ଲକଡାଉନ ବେଳେ କିନ୍ତୁ ସାଂଘାତିକ ଦୁର୍ଦ୍ଦଶା ସହିବାକୁ ପଡ଼ିଛି ତାଙ୍କୁ।
ରାୟପୁର, ଭବାନୀପାଟଣା ଯେଉଁ ଅନେକ ପ୍ରକାର ଗାଡ଼ି ଯାକ, ଉମରକୋଟ ଫୁମରକୋଟ ଯେଉଁ ପାପଡ଼ାହାଣ୍ଡି ଯେତେ ଗାଡ଼ି ଯାକ ଆସୁଛି, ଆସିଲା ବେଳେ ସେ ଲାଗିଜ ଯାକ ଆସିଥାଉଛି, ତାକୁ ଉଲାଉଲି କରିକି ଅନ୍ୟର ପାଖରେ ନେଇକିରି ଦେଇ ଦେବାଟା ସାର୍। ଦେଇ ସରିଲା ପରେ ସେ ଟିକେ ଥକା ଥକି ହେଇକି ଥିଲାବେଳେ ଘଣ୍ଟେ ବେଳେ ଆସିକିରି ଆସି ଆଉ ଘରେ ଖାଦି ପିଧି ଖାଇକିରି ତାପରେ ଆଉ ପେଣ୍ଟିଂ ଫେଣ୍ଟିଂ ଟିକେ କରେ ସାର୍। କି ପଇସା ପତ୍ର ଭଲ ଭାବେ ନାହିଁ, ଯେଉଁ ଲକଡାଉନ୍ ହେଲା କିଛି ପଇସା ପତ୍ର ବି ନାହିଁ। ତାପରେ ଆମେ ଯେଉଁ ଗଣେଶ ପୂଜାରେ ଯେଉଁ ବହୁତ ପଇସା ପତ୍ର ଟିକେ ଚାଣା ନା ଭଲ ମିଳିଯାଏ ଟିକେ, ତାହିଁରେ ବି କିଛି ନାହିଁ, ପୁରା ହାତ ବନ୍ଧା ହେଇକି ବସା ହେଇଛି।
ତାକୁ ଯେତେବେଳେ ଟାଇମ୍ ମିଳିଲା, ସେ ତା ଆର୍ଟ ପ୍ରତି, କଳା ପ୍ରତି ଏତେ ନିବିଡ଼ ଯେ ସେ ଯାଇକି ବସିକି, ଆମେ ଯାଇକି ତା ପାଖରେ ଛିଡ଼ା ଉଠିବା, ତାହେଲେ ସେ 20ରୁ 25 ମିନିଟ୍ ଭିତରେ ଆମର ନିଜର ଫଟୋ ଗୋଟେ କରିକି ଆପଣଙ୍କୁ ଦେଇଦେବ।
ଏକଥା ସତ ଯେ ସୃଜନଶୀଳ ମଣିଷ ଆଗରେ ଦାରିଦ୍ର୍ୟ କେବେ ପ୍ରତିବନ୍ଧକ ସାଜେନା। ହେଲେ ବନମାଳୀଙ୍କ ଭଳି ଗରିବ ମଣିଷଙ୍କ କ୍ଷୁଧା ନିବାରଣ ପାଇଁ କିନ୍ତୁ ସରକାରୀ ପ୍ରୋତ୍ସାହନ ନିହାତି ଲୋଡ଼ା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।